ମିଥୁନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, the Hanged Man, the Hermit card। ଆପଣ ଆଜି ଫିଲୋସଫର ହୁଅନ୍ତୁ କିମ୍ବା ଗାଇଡ଼ ହୁଅନ୍ତୁ କିମ୍ବା କୌଣସି କାମକୁ ଆନାଲିସିସ୍ କରନ୍ତୁ, ଲେଜି ବି ହୁଅନ୍ତୁ, ଯାହା ବି କରନ୍ତୁ, ମନକୁ ଯାହା ଆସୁଛି ତାହା କରିବାକୁ ଇଚ୍ଛା ହେବ କରନ୍ତୁ, କିନ୍ତୁ ଫାଇନାନ୍ସ ଲସ୍ କରନ୍ତୁ ନାହିଁ। ଅନ୍ୟ କଥାରେ ଜିଦି କରିକି କରନ୍ତୁନି। ପ୍ରିନ୍ସିପଲକୁ ଟିକେ ଫଲୋ କରନ୍ତୁ, ନଚେତ୍ ଆପଣ ନିଜର ହିଁ ଆଜି କ୍ଷତି ହେବ। ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଆନାଲିସିସ୍ କରିବେ, ଯୁକ୍ତି କରିବେ। ଯୁକ୍ତି ଦ୍ୱାରା, କଥା ଦ୍ୱାରା କିଛି ସମାଧାନ ହୁଏ ନା। ଟିକେ ପ୍ରାକ୍ଟିକାଲ ହୁଅନ୍ତୁ, ଦେଖିବେ କିଛି ଚେଞ୍ଜ ହେବ ଆପଣଙ୍କର। କିଛି ନୂଆ କାମ, ନୂଆ ଦିଗରେ ଆପଣ ସେଇ ଦିଗରେ କିଛି ଅଧିକ ସମୟ ଦେବେ, ଯାହାଦ୍ୱାରା କି ସମୟ ବି ନଷ୍ଟ ହେବ। ଟିକେ ପ୍ରାକ୍ଟିକାଲ ହେଲେ କିଛି ଲସ୍ରୁ ଆପଣ ବଞ୍ଚିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ କଦଳୀ ପ୍ରସାଦ ରୂପରେ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।